ଗତକାଲି ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପିତ ହୋଇଥିଲା ଏବଂ ବଜେଟ୍ର ଯେଉଁ ବ୍ୟବସ୍ଥା ରହିଛି ତାକୁ ନେଇ ବର୍ତ୍ତମାନ ବି ଆଲୋଚନା ପ୍ରତ୍ୟାଲୋଚନା ଜାରି ରହିଛି। ଯାହା କୁହାଯାଉଛି, ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ବଜେଟ୍ରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଓ ସେସ୍ ଲାଗୁ ହେବାର ଦିନେ ପରେ ତୈଳ ଦର ବଢ଼ିଛି। ପେଟ୍ରୋଲ ଓ ଡିଜେଲ ଲିଟର ଦର ପାଖାପାଖି 2.5 ଟଙ୍କା ବୃଦ୍ଧି ହୋଇଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋଦି ସରକାରଙ୍କ ଦ୍ୱିତୀୟ ପାଳି ଏବଂ ପ୍ରଥମ ବଜେଟ୍ ଆମେ ଯଦି କଥା କହିପାରିବା, ବଜେଟ୍ କାଲି ଉପସ୍ଥାପନ ହେଇଛି ଆଉ ପେଟ୍ରୋଲ ଆଉ ଡିଜେଲରେ ଅଧିକ ରେଟ୍ ମହଙ୍ଗା ହେଇଛି। ଯଦି ପେଟ୍ରୋଲ କଥା ଆମେ କହିବା, 2 ଟଙ୍କା 43 ପଇସା ହାଇକ୍ ହେଇଛି। ସେଇ ହିସାବରେ ଡିଜେଲରେ ମଧ୍ୟ 2 ଟଙ୍କା 55 ପଇସା ହାଇକ୍ ହେଇଛି, ଯାହାକି ସାଧାରଣ ଲୋକମାନେ ଅଛନ୍ତି ତାଙ୍କ ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ତାହେଲେ ଆମ ସହିତ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରର କିଛି ବାସିନ୍ଦା ଅଛନ୍ତି। କ'ଣ କହିବେ, ଯେଉଁଭଳି ଭାବେ ଆମେ ଜାଣିଛେ କି ପେଟ୍ରୋଲରେ ପାଖାପାଖି 2 ଟଙ୍କା 43 ପଇସା ହାଇକ୍ ହେଇଛି ଏବଂ ଡିଜେଲରେ ମଧ୍ୟ 2 ଟଙ୍କା 55 ପଇସା, କେତେ ଆପଣ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି ହିସାବରେ କେତେ ପ୍ରଭାବ ପକାଏ ଇଏ ଆପଣଙ୍କ ଉପରେ, ପେଟ୍ରୋଲ ଯେତେବେଳେ ଡିଜେଲ ହାଇକ୍ ହୁଏ ପଇସା?
ନିଶ୍ଚୟ ଏଇଟା ପ୍ରଭାବ ପକାଇବ ଏବଂ ବହୁତ ମାତ୍ରାରେ ପ୍ରଭାବ ପକାଉଛି, କାହିଁକିନା ଯେହେତୁ ଆମେ ସମସ୍ତେ ଆଶା କରିଥିଲୁ ଯେ ଏଇ ବଜେଟ୍ରେ ଗୋଟେ ଲୋକାଭିମୁଖୀ ବଜେଟ୍ ହେବ ଏବଂ ନରେନ୍ଦ୍ର ମୋଦି ପୁନର୍ବାର 5 ବର୍ଷ ଆସିବା ପରେ ମଧ୍ୟମ ବର୍ଗ ଲୋକଙ୍କ ପାଇଁ କିଛି ରିହାତି ମିଳିବ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଗୋଟେ ନିରାଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମ ଉପରେ ତ ଯାହା ବୋଝ ହେଉଛି, ଯେହେତୁ ଆମେ ମଧ୍ୟମ ବର୍ଗ ଲୋକ, ତେଣୁକରି ପ୍ରତିଦିନ ଆମେ ଯେଉଁ ପେଟ୍ରୋଲ ଗାଡ଼ିରେ ୟୁଜ୍ କରୁଛୁ, ଆମେ ତା ପାଇଁ ଆମକୁ ବର୍ତ୍ତମାନ 2 ଟଙ୍କା 2.5 ଟଙ୍କା ଅଧିକ ଦେବାକୁ ପଡ଼ିବ। ତେଣୁକରି ସେଇଟା ଗୋଟେ ଏକ୍ସଟ୍ରା ବୋଝ ଆମ ଉପରେ ପଡ଼ୁଛି। ତା ବାଦ ଆମର ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ଯାହା ଡିଜେଲ ଯେହେତୁ ବୃଦ୍ଧି ପାଇଛି, ତେଣୁକରି ତା ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତିକି ମଧ୍ୟ ଆମେ ବର୍ତ୍ତମାନ ୟୁଜ୍ କରୁଛୁ, ସେଗୁଡ଼ାକ ମଧ୍ୟ ତାର ବର୍ତ୍ତମାନ ପ୍ରାଇସ୍ ହାଇକ୍ ହେଉଛି। ତେଣୁକରି ନିଶ୍ଚୟ ଏଇଟା ମଧ୍ୟମବର୍ତ୍ତୀ ଲୋକ ଏବଂ ଗରିବ ଶ୍ରେଣୀ ଲୋକଙ୍କ ଉପରେ ଗୋଟେ ଅତିରିକ୍ତ ବୋଝ ଭାବରେ ମୁଁ ଏଇଟାକୁ ଗ୍ରହଣ କରୁଛି।
ବଜେଟ୍ ପରେ ଯେଉଁ ଏମାନେ ପେଟ୍ରୋଲ ଡିଜେଲ ବଢ଼େଇଲେ, ସେଥିରେ ଆପଣ ସାଧାରଣ ଲୋକମାନଙ୍କ ବହୁତ କ୍ଷତି ହେଇଗଲା, ମାନେ ତାଙ୍କର ବହୁତ ନୁକସାନ ହେଇଛି। ବଜେଟ୍ ପୂର୍ବରୁ କି ମୋଦି ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ସବୁ ରେଟ୍ କମେଇ ଦେଲେ ସେମାନେ। ପାୱାରରେ ଆସିଲା ପରେ, ବଜେଟ୍ ପରେ ହଠାତ୍ ବଢ଼େଇ ଦେଲେ ପଇସା। This is not ମାନେ ଠିକ୍ ନୁହଁ ଏଇଟା। ଏଇଟା ସାଧାରଣ ଲୋକଙ୍କ ପାଇଁ, ଆମ ଭଳିଆ ଲୋକ ପାଇଁ, ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ବହୁତ ନୁକସାନ ବି ହେଇଛି। ଆଉ ବଜେଟ୍ରେ ବି କେତେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ବହୁତ ବଜେଟ୍ଟା ଠିକ୍ ନୁହଁ, କିନ୍ତୁ ଗରିବ ପାଇଁ ସେଇଟା ଭଲ, ଫାର୍ମର ପାଇଁ, ଗରିବ ପାଇଁ ସେଇଟା ଭଲ, ବଡ଼ ଲୋକ ପାଇଁ ଭଲ, କିନ୍ତୁ ଆମ ମଧ୍ୟସ୍ଥ ପରିବାର ଲୋକ ପାଇଁ ଏଇଟା ବଜେଟ୍ଟା ଠିକ୍ ହେଇନି ଆମକୁ ଯାହା ଲାଗୁଛି।
ନିଶ୍ଚିତ ରୂପେ ଆମ ସହିତ ଯେମିତି ଆମେ ଆଲୋଚନା କରୁଥିଲେ, ଯେମିତି ଲୋକମାନେ ଯାହା ଉକ୍ତି ରଖୁଛନ୍ତି, କିଭଳି ଭାବେ ଯେଉଁ ଆଶା ରଖାଯାଇଥିଲା ମଧ୍ୟମ ଶ୍ରେଣୀ ପାଇଁ ବଜେଟ୍ରେ, ସେଇ ଆଶା ବର୍ତ୍ତମାନ ପୂରଣ ହେଇନି। ଲୋକଙ୍କ ମନରେ ଯେଉଁ ପେଟ୍ରୋଲ ଡିଜେଲକୁ ନେଇ ଯେଉଁ ହାଇକ୍ ହେଇଛି, ସେ ନେଇ ପ୍ରତିକ୍ରିୟା ଯାହା ଆମ ସହିତ ରଖୁଥିଲେ, କିଭଳି ଭାବେ ଏତେ ହାଇକ୍ ଏକା ସାଙ୍ଗରେ 2 ଟଙ୍କାରୁ ଅଧିକ ପଇସା ହାଇକ୍ କରିବାର ଆବଶ୍ୟକତା ନଥିଲା। ଏହା ନିଶ୍ଚିତ ରୂପେ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ଉପରେ ଏହା ପ୍ରଭାବ ପକାଇବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।